ଧ୍ୱଂସ ଅବସ୍ଥାରେ ପୂଜା ପାଉଛନ୍ତି ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ରଥଦାଣ୍ଡ ଶୈବପୀଠ। ଗଜପତି ଜିଲ୍ଲା ମୋହନା ବ୍ଲକ ରାସ୍ତା ଦେଇ ଗଲେ ପଡ଼େ ଚୋଡ଼ଙ୍ଗପୁର ପାଖ ରଥଦାଣ୍ଡ ଧବଳେଶ୍ୱର ଓ ଗୋକର୍ଣ୍ଣେଶ୍ୱର ଶୈବପୀଠ। ସେଠାକାର ହିନ୍ଦୁ ଧର୍ମାବଲମ୍ବୀମାନେ ଦାବି କରି କହନ୍ତି, ଓଡ଼ିଶା ଗଙ୍ଗ ବଂଶର ପ୍ରତିଷ୍ଠାତା ଓ ଆଗଙ୍ଗା ଗୋଦାବରୀ ବିଶାଳ ସାମ୍ରାଜ୍ୟର ନିର୍ମାତା ହେଉଛନ୍ତି ରାଜା ଚୋଡ଼ଗଙ୍ଗ ଦେବ। ତାଙ୍କର 70 ବର୍ଷ ଶାସନ କାଳରେ ଉତ୍କଳର କଳା ଓ ସ୍ଥାପତ୍ୟ, ଧର୍ମ ଓ ସଂସ୍କୃତି କ୍ଷେତ୍ରରେ ପ୍ରଭୃତି ଉନ୍ନତି ହୋଇଥିଲା। ରାଜା ଶୈବ ଧର୍ମାବଲମ୍ବୀ ଥିବା ସମୟରେ 1135 ମସିହା ପରେ ଏହି ରଥଦାଣ୍ଡ ଶୈବପୀଠ ନିର୍ମାଣ କରିଥିଲେ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି।
ଦେଖନ୍ତୁ, ମୁଁ ଦୀର୍ଘ 20-25 ବର୍ଷ ତଳେ ମୁଁ ଶୁଣିଥିଲି ଯେ ଚୁଡ଼ଙ୍ଗପୁର ଅଞ୍ଚଳରେ ରଥଦାଣ୍ଡ ଚନ୍ଦନପୁର ବୋଲି ଗୋଟେ ଜାଗା ଅଛି, ସେଇଠି ଗୋଟେ ଶିବପୀଠ ପୂର୍ବରୁ ଥିଲା ବୋଲି। ଆମ ଦାଦା ଜଣେ ଏଇଠୁ ଆସିକିରି ଫଟୋ ଉଠେଇକି ନେଇଥିଲେ ଗୋଟେ ଯେ ଭଙ୍ଗା ଭଗ୍ନ ଅବସ୍ଥାରେ ଗୋଟେ ଶିବଲିଙ୍ଗ ଥିଲା। ଏ ଫଟୋଟା ଆମ ଘରେ ଥିଲା। ବାରମ୍ବାର ମୁଁ ସେ ଫଟୋଟାକୁ ମୁଁ ସବୁବେଳେ ଦେଖିବା କ୍ରମେ ମୋତେ ଦିନେ ଇଚ୍ଛା ଲାଗିଲା ମୋତେ ସେ ଜାଗାକୁ ବୁଲି ଆସିବା ପାଇଁ। ତ ଏବେ କିଛି କିଛି ବର୍ଷ ତଳେ, ଗଲା ବର୍ଷ ମୁଁ ଏ ଜାଗାକୁ ଆସିଥିଲି ଯେ ମନ୍ଦିର ଦେଖିଲି ଯେ ବହୁତ ଭଗ୍ନାବଶେଷ ଗଡ଼ି ଗୁଡ଼ାକ ପଡ଼ିଛି। ବହୁ ପୁରାତନ ଶିବ ମନ୍ଦିର ଏଇଠି ଗୋଟେ ଥିଲା ଭଳିଆ ମୋତେ ଅନୁଭବ ହେଲା। ଏବଂ ଏଇଠି ଆସିଲା ପରେ ମୋତେ ବାରମ୍ବାର କେଜାଣି ଅନୁଭବ ହେବାରୁ ମୁଁ ଏଠାକୁ ବାରମ୍ବାର ଆସୁଛି।
1977 ମସିହାରେ ସାନଖେମୁଣ୍ଡି ରାଜା ଉଦୟନାରାୟଣ ଦେବ ମୋହନା ବିଧାନସଭା ଆସନରେ ବିଧାୟକ ପ୍ରାର୍ଥୀ ଭାବେ ଚୋଡ଼ଙ୍ଗପୁରକୁ ନିର୍ବାଚନ ପ୍ରଚାରରେ ଆସି ଅଞ୍ଚଳବାସୀଙ୍କୁ କହିଥିଲେ କି ଆମ ପୂର୍ବ ବଂଶ ରାଜା ଚୋଡ଼ଗଙ୍ଗ ଦେବଙ୍କ ନାଁରେ ଏହି ଗ୍ରାମ ଚୋଡ଼ଙ୍ଗପୁର ନିର୍ମାଣ ହୋଇଥିଲା ଏବଂ ଏହିଠାରେ ଥିବା ରଥଦାଣ୍ଡ ଶୈବପୀଠରୁ ଦୁଇ ଗୋଟି ବଡ଼ ପଥର ନିର୍ମିତ ହାତୀ ଆମ ରାଜପ୍ରସାଦକୁ ନିଆଯାଇଛି, ଯାହାର ଉଲ୍ଲେଖ ରାଜପ୍ରସାଦ ଖାତାରେ ଅଛି। ତେଣୁ ଆପଣମାନେ ଆମର ପ୍ରଜା କହି ଭୋଟ ଭିକ୍ଷା କରି ପରେ ନିର୍ବାଚିତ ହୋଇଥିଲେ। ତେବେ ସେତେବେଳୁ ହିଁ ମନ୍ଦିର ବିଧର୍ମୀ ଆତତାୟୀମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଥିଲା। ତେବେ ତାହାର କିଛି ବର୍ଷ ପୂର୍ବେ ରଥଦାଣ୍ଡ ପାଖ ପାହାଡ଼ ପର୍ବତ ଘେରା ଏକ ଜଙ୍ଗଲରୁ ବହୁ ପୁରାତନ କଳାକୃତି ପଥର ଖଣ୍ଡଗୁଡ଼ାକ ଦେଖିବାକୁ ମିଳିଥିଲା। ଧୀରେ ଧୀରେ ଅନେକ କଳାକୃତି ପଥର ମିଳିବାରୁ ଅଞ୍ଚଳବାସୀ ସେଠାରେ ଖୋଳାଖୋଳି କଲା ପରେ ଦୁଇଟି ଶିବଲିଙ୍ଗ, ଲକ୍ଷ୍ମୀ ହାତୀ ଥିବା ପଥର, ବୃଷଭ ଆଦି ମିଳିଥିଲା। ଆଉ ସେବେଠାରୁ ଆଜି ଯାଏଁ ସେଠାରେ ଖୋଲା ଆକାଶ ତଳେ ବାବା ଧବଳେଶ୍ୱର ନାମରେ ପୂଜା କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଏହି ଅଞ୍ଚଳରେ ଅତ୍ୟଧିକ ଖ୍ରୀଷ୍ଟ ଧର୍ମ ଗାଁ ଥିବାରୁ କୋଟି କୋଟି ଟଙ୍କାର ଚର୍ଚ୍ଚ ଗୁଡ଼ାକ ଦୃଶ୍ୟମାନ ହେଉଥିବା ବେଳେ ଏହି ମନ୍ଦିରକୁ କାହାର ଦୃଷ୍ଟି ପଡ଼ୁନାହିଁ। କେବଳ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କିଛି ଟଙ୍କା ମିଳିବାରୁ ମନ୍ଦିର ନିର୍ମାଣ ପାଇଁ କିଛି ପାଦ ଆଗେଇବା ଦେଖିବାକୁ ମିଳିଛି।
ମୁଁ ଏ ରଥଦାଣ୍ଡ ପୀଠରେ ଯାହା ଶୁଣିବାକୁ ପାଇଛି ଆଉ ଦେଖିପାରୁଛି, ଆର ଇତିହାସ ଆମର ସାନଖେମୁଣ୍ଡି ରଜା ପୋଡ଼ାମାରି ଉଦୟନାଥ ଦେव ଆର ପରିଚୟ ପତ୍ର ଆମକୁ ଦେଇଥିଲେ। ତାଙ୍କେ କହିଲେ ଯେ ଚୁଡ଼ୁଙ୍ଗପୁର ଗାଁ ବୋଲି କେମିତି ତୁମର ଗାଁ ହେଲା? ଆମର ପୂର୍ବପୁରୁଷମାନେ କହିଲେ ଯେ ଆମର ବାପା ପୁରୁଷ ଆଗରୁ ଚୁଡ଼ୁମପୁର ବୋଲି ନାମ ଦେଇଥିବାରୁ ଆମେ ତୁମକୁ ଚୁଡ଼ୁମପୁର ବୋଲି ନାଁ ଆମେ ସାକ୍ଷ୍ୟ ଦେଉଛୁ। ରଜା କହିଲା, ନା ସେମିତି ନାହିଁ, ଏଠି ଗୋଟେ ଇତିହାସ ଅଛି। କ'ଣ ଇତିହାସ ନା, ଚୁଡ଼ୁଙ୍ଗ ଦେବ ନାମରେ ରଥଦାଣ୍ଡ ପୀଠରେ ଜଣେ ରାଜା ରାଜୁତି କରୁଥିଲେ। ସେ ରଜା ହେଉଛି ଆମର ଉପର ବଂଶଧର। ସେ ରଜା ଯେମିତି ଚୁଡ଼ୁଙ୍ଗ ଦେବ ଏଠି କ୍ଷୟକ୍ଷତି ହେଇକରି ମର ହେଇଗଲେ, ଏଇ ତାଲୁକା ନେଇକି ଆମ ପୋଡ଼ାମାରି ତାଲୁକାରେ ଯୋଡ଼ିଲୁ। ସେଦିନଠୁ ଆମେ ତମଗା ପର୍ଯ୍ୟନ୍ତ ଆମର ରାଜ୍ୟର ସୀମା ରହିଲା।
ତେବେ କିଛି ବର୍ଷ ହେଲା ତାରିଣୀ ଦଳାଇ ନାମକ ଏକ ବ୍ୟକ୍ତି ସେଠାରେ କାଠ ଝାଟି ମାଟିରେ ଛୋଟ ଟିଣ ଗୃହ ନିର୍ମାଣ କରି ପୂଜା କରୁଛନ୍ତି ଓ ଦାତାଙ୍କ ଦାନରେ ଫୁଲ ପୁଷ୍ପରେ ପ୍ରଭୁଙ୍କୁ ଭୋଗ ଲାଗି କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ହଜାର ବର୍ଷର ପୁରୁଣା କଳାକୃତି ପଥରଗୁଡ଼ାକ ଦେଖିବାକୁ ମିଳୁଛି। ସେହି ଜାଗାରେ ଖନନ କଲେ ପୁରୁଣା ଐତିହ୍ୟ, ବଡ଼ ବଡ଼ ପଥର ଦୃଶ୍ୟମାନ ହେଉଅଛି। ଅଞ୍ଚଳବାସୀଙ୍କ କହିବା କଥା, ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ତଦନ୍ତ କଲେ ଆହୁରି କିଛି କିମ୍ବଦନ୍ତୀ ମିଳିପାରିବ। ତେଣୁ ସରକାରଙ୍କ ଶୁଭଦୃଷ୍ଟି ପଡ଼ିଲେ ଶୈବପୀଠକୁ ରାସ୍ତା, ପାଣି, ବିଜୁଳି ଆଦି ସୁବିଧା ହୋଇପାରିବ ବୋଲି ଆଶା କରିଛନ୍ତି ଅଞ୍ଚଳବାସୀ।
ପାହାଡ଼ ପର୍ବତ ଘେରାରେ ରହିଛି ଗୋକର୍ଣ୍ଣେଶ୍ୱର ପ୍ରଭୁ ଧବଳେଶ୍ୱର। ହେଲେ ଦୁର୍ଗମ ଅଞ୍ଚଳ ହେଇଥିବା ହେତୁ ଭଗ୍ନ ଅବସ୍ଥାରେ ଅଛନ୍ତି ପ୍ରଭୁ ଧବଳେଶ୍ୱର ଓ ପ୍ରଭୁ ଗୋକର୍ଣ୍ଣେଶ୍ୱର। ହେଲେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏ ମନ୍ଦିର ଉପରେ କେବେ ଦୃଷ୍ଟି ଦେବେ, ତା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଚୁଡ଼ୁଙ୍ଗପୁର ପଞ୍ଚାୟତରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।